ତମେ ଆସିଛ?
ମୁଁ ପରା ମୋ ଜୀବନ ଠାରୁ ଅଧିକ ଭଲ ପାଉଥିବା ମଣିଷଟିଏ। କେମିତି ସ୍ୱାର୍ଥପର ହେଇ ତମ ଜୀବନ ସହ ଖେଳ ଖେଳିବି?
ମୁଁ ତମ କଥା କିଛି ବି ଶୁଣିବିନି। ଏଇ, ମୁଁ ତମ ପାଖରେ ଅଳି କରୁଛି, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ତମେ ମତେ ନେଇଯାଅ ଏଠୁ।
ତମେ ଚାଲିଗଲେ ମୁଁ ବଞ୍ଚିବି କେମିତି? ତମେ ତମ ଜୀବନର ବେସୁରା ସଙ୍ଗୀତକୁ ସାତ ସୁରେ ସଜାଇ ଦେଇଛ। ଆଉ ତମେ ଚାଲିଗଲେ ଏ ଜୀବନଟା ଆରମ୍ଭ ହୋଇଥିବା ନୂଆ ପୃଷ୍ଠା ଗୁଡ଼ିକ ଉଇ ଲାଗିଯିବନି?
ତମେ ଠିକ କହିଛ ଭାଇ। ଏ ପରିସ୍ଥିତିରେ ତମକୁ ଛାଡି ଅନୁ କେବେ ଯାଇପାରିବନି। ମୁଁ ତମକୁ କଥା ଦଉଛି।
ତମେ କିଏ?
ମୁଁ ମାନେ
କହୁନ, ତମେ କିଏ?
ମାନେ ମୁଁ ତା ଭାଇ। ଏ ଅନୁ, ଛି, ତୁ କାନ୍ଦୁଛୁ? ଆରେ, ମୋ ଉପରେ ଅଭିମାନ କରୁଛୁ? ଆରେ ବାह, ଏ ଅନୁ ସହ ଅନୁରାଗର ଯୋଡ଼ିଟା ବେଶ ବଢିଆ ମାନୁଛି, ସମାନ ରାଜାରାଣୀ ପରି।
ନା ନା, ମୁଁ ରାଜା, ସିଏ ସାଧବ ବୋହୂ। ମୁଁ ଠିକ କହିଲି ନା ସାଧବ ବୋହୂ?
ଓହୋ, ବନ୍ଦ କର ଏସବୁ, ବନ୍ଦ କର। ତୁମେ କାହିଁକି? ମୁଁ ତମମାନଙ୍କର କି କ୍ଷତି କରିଛି? କି ଅପରାଧ କରିଛି ମୁଁ? କାହିଁକି ତମେ ମତେ ସମସ୍ତେ ଏମିତି କରି ପାଗଳି ସଜେଇ ଦଉଛ? ପାଗଳି।
ଏଇଠି ଦେଖିଲ, ମୋ ସାଧବ ବୋହୂ ପୁଣି କାନ୍ଦିଲା। ମୁଁ ସତ କହୁଛି ସାଧବ ବୋହୂ, ତମେ ଯଦି ଏମିତି କାନ୍ଦିବ, ମୁଁ ମୁଣ୍ଡ ବାଡ଼େଇ ବାଡ଼େଇ
ଏ ଅନୁ,
ପଡ଼ିଆ ପଡ଼ିଲା ଆଉ ଘରେ।
ମୋ ସୁନା ଭଉଣୀଟା ପରା।
ଏଥର ବି ସେ ଜାଣିକି ଜୋରିଆ।
ମୁଁ ତୁମକୁ ହାତ ଯୋଡୁଛି, ତମେ ଅନୁରାଗ ମନରେ ଆଉ କଷ୍ଟ ଦିଅନି। ତମକୁ ଏ ଦୁଷ୍ମତର ନିୟମ।
ତମେ ଯେତେ ବଡ଼ ନିୟମରେ ପକେଇଦେଲ, ହେଲେ ମୁଁ ପାରିବିନି, ପାରିବିନି ମୁଁ। ହେ ଭଗବାନ, ଏ କି ଅଗ୍ନି ପରୀକ୍ଷା! କାହିଁକି ଏ ନାଟକର ଅଭିନେତ୍ରୀ ପାଇଁ ଅଡ଼ୁଆ ସୂତା ପରି ମତେ ଏତେ ଛୋଟ ଚାଲିଛ? ମୁଁ ତମ ପାଖରେ କି ଅପରାଧ କରିଛି?
ଅନୁ, ଜୀବନରେ ଆଉ ଥରେ କେବେ ତମ ସହ ମୋର ଦେଖା ହବ କି ନାହିଁ ମୁଁ ଜାଣିନି। ଗଲାବେଳେ ଅନୁରାଗ ସହ ତମ ବନ୍ଧୁକ ସହ ଥରୁଟିଏ ମତେ ଦେଖିବାକୁ ଦିଅ।
ଏଇ, ମୁଁ ପାରିବିନି, ପାରିବିନି ମୁଁ।
ମନା କରନି ଅନୁ, ନହେଲେ ଜିଅନ୍ତା ମୁର୍ଦାରଟା କେବେ ମୋକ୍ଷ ପାଇପାରିବ।
ପାଚେରୀ ଡେଇଁ ଏଠିକି ଆସିଲୁ କାହିଁକି?
କାହିଁକି?
ବାବୁ, ତଳ ପାହାଚର ମଣିଷଟାଏ ମୁଁ। ଏତେ ବଡ଼ ରାଜ ଉଆସ ପରି ଘର ଦେଖି ଫାଟକ ପଟ ଦେଇ ଆସିବାକୁ ମୋର ସାହସ ହେଲା, ସେଇଥିପାଇଁ ପାଚେରୀ ଦେଇ ଚାଲି ଆସିଲି।
ଦେଖନ୍ତୁ, କାହିଁକି ଆପଣ ତାକୁ ଏମିତି ମାରୁଛନ୍ତି? ମୁଁ ଆପଣଙ୍କ ହାତ ଯୋଡ଼ି ରହୁଛି, ଆପଣ ତାକୁ ମାରନ୍ତୁନି।
ବାବୁ! ଏଇଟାକୁ ମାରି ମାରି ଆଜି ମୁଁ ମୂର୍ଦ୍ଦା ସଜେଇଦେବି।
ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କ ହାତ ଯୋଡ଼ି ରହୁଛି। ନାଇଁ।
ଏ ଶଳାର ଲାଶଟାକୁ ନେଇ ରାସ୍ତା କଡ଼ରେ ପକେଇଦେବି, ପକେଇଦେବି।
ନାଇଁ, ତା ପୂର୍ବରୁ ଆପଣ ମତେ ମାରି ଦିଅନ୍ତୁ। ଆଉ ମତେ ମାରି ଆମ ଦି ଜଣଙ୍କ ଶବ ସେଇ ରାସ୍ତା କଡ଼ରେ ଫୋପାଡ଼ି ଦେଇ ଆସନ୍ତୁ।
ଓ ଏ ବୋହୂ!
ବାବା।
ୟା ପାଇଁ ତୋ ମନରେ ଏତେ ଦୟା କାହିଁକି? ୟା ସହ ତୋର ସମ୍ପର୍କ କଣ?
ନାଇଁ ବାବା, ସେ ମୋ ସାଧା ବୋଉର ଭାଇ, ତାକୁ ମାରନି ବାବା।
ଓ, ଇଏ ଯଦି ତମ ଭାଇ, ତାହେଲେ ଶଳାଟା ପାଚେରୀ ଡେଇଁ ଆସୁଥିଲା କାହିଁକି?
ତଳ ପାହାଚର ମଣିଷଟିଏ ବାବୁ, ଏମିତି ରାଜ ଉଆସ ଦେଇ ଆସିବାକୁ ମୋର ସାହସ ହେଲାନି, ସେଇଥିପାଇଁ ପାଚେରୀ ଦେଇ ଚାଲି ଆସିଲି।
ଓ, ଅଭିନୟଟା କେହି ନ ବୁଝିଲେ ବି ମୁଁ ଠିକ ବୁଝିଛି। ଅନୁ ସହ ତୋର ସମ୍ପର୍କ କଣ ମୁଁ ଠିକ ଜାଣିଛି। ଶଳା! ଏତେ ଟଙ୍କା ନେଲା ପରେ ତୁ ଏଠିକି ଆସି ଯୋଉ ଭୁଲ କରିଛୁ, ତାର ପରିଣାମ ତୋତେ ଭୋଗିବାକୁ ପଡ଼ିବ।
ନାଇଁ, ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି, ଆପଣ ତାକୁ ଏମିତି ନିଜ ଭାବରେ ମାଡ଼ ମାରନ୍ତୁନି। ଛାଡ଼ି ଦିଅନ୍ତୁ ଆପଣ ତାକୁ, ଛାଡ଼ି ଦିଅନ୍ତୁ।
ବାବୁ!
ବାଧିଲେ ମୁଁ ଜମା ସହିପାରିବିନି।
ଶଳା ପାଗଳ!
ଆଉ କାହିଁକି ଏମିତି ଚିଲ୍ଲାଇଛ? ଆଉ କେତେ କଷ୍ଟ ପାଇଲେ ତମ ମନ ଶାନ୍ତି ହେଇଯିବ।
ଆଉ ଟିକେ ଆଗକୁ ଆସୁନୁ, ମୁଁ ତୋତେ ନ ଦେଖିବି ଆଉ କଣ?
ଆରେ, ଇଏ ତ ମୋ ପାଇଁ ପରମ ଆନନ୍ଦ।
ଓ ବାବା, ଭାରି ରାଗି। ଯଦି ତମେ ଭଲ ଚାହୁଁଛ, ଏଠୁ ଚାଲିଯାଅ।
ଆଜି ଯଦି ମୁଁ ଏମିତି ସସମ୍ମାନେ ଚାଲିଯାଏ, ଏ ଭୁଲ ପୁଣି ଥରେ ପୁନରାବୃତ୍ତି ହବ। ମୁଁ ଲୁଚି ଲୁଚି ପୁଣି ଥରେ ଅନୁକୁ ଦେଖା କରିବାକୁ ଆସିବି। ପୁଣି ଏ ଘରେ ଝଡ଼ ଉଠିବ। ସେଥିପାଇଁ ମୁଁ କହୁଛି, ଏଇଠି ଆର ପୂର୍ଣ୍ଣଚ୍ଛେଦ ପଡ଼ିଯାଉ।
ହଉ! ତମେ ଯଦି ଏଇଟାକୁ କୁକୁର କରି ଫାଟକ ବାହାରି ନଛାଡ଼, ମୁଁ ବାଧ୍ୟ ହୋଇ ଏଇଟା ଗୁଳି କରିବି। ଏ! ହଁ, ପକା!
ଆସ।
ପଇସା!
ଆସ।
ପକା!
ଆସ ଅନୁ, ତମେ ମତେ ବୁଲା କୁକୁର ସଜେଇ ଦିଅ। ଏ କୁକୁର ବନ୍ଧା ବେଲ୍ଟ ମୋ ବେକରେ ଦେଇ ତମେ ମତେ ତମ ପାଚେରୀ ବାହାରେ ଛାଡ଼ି ଆସ। ଆରେ, ତମେ ଏମିତି କାନ୍ଦୁଛ କାହିଁକି? ଏ ଜୀବନ ଛକରେ, ମଣିଷ ହାଟରେ ଆମ ଦି ଜଣଙ୍କ ବାଟ ପରା ଅଲଗା ହେଇସାରିଛି।
ଆଉ କେତେଟା ସିନ୍ ଅଛି?
ଆମ ଅତୀତ ପରା ହଜି ଯାଇଛି।
ଛଅଟା ସାତଟା ସକାଳେ ବଡ଼ ବଡ଼ କରିକି
ଆଉ କାହିଁକି ବାଟ ଖୋଜି ପାଗଳି ପରି ହଉଛ?
ସିନ୍ ବଡ଼ ସିନ୍।
ଆମ ନିଛକ ଅନ୍ଧାରରେ ଆମ ଦି ଜଣଙ୍କ ପାଇଁ ପରା
କିଛି ବସିନି, ଖାଲି ଏପଟ ସେପଟ ଖାଲି ହଉଛି, ଏତିକି ଭିତରେ ଶେଷ।
ହାତ
ଆଉ କିଏ ବାହାରିବାକୁ ଅଛି?
ମୋ ହାତରେ 15 ଦିନ ସମୟ। ମୋ ପୁଅ ଅନୁରାଗ ସହ ବାସରତି, ନଚେତ ମୋ ସହିତ ଚୋରା ଚୋରା ପ୍ରିୟ। ଜାଣିଛୁ ଚାମୁଣ୍ଡା?
ମୋବାଇଲ।
ମୁଁ ପାରିବିନି। ସତୀ ଅନୁସୂୟା ପରି ଚମ୍ପା ରାତି ନବର ପତିର କାହାଣୀ ଦୌଡ଼ି ମୁଁ ଯେତେବେଳେ ଆଜି ହାରି ଯାଇଛି, ଆଜି ମୁଁ ସେଇ ସମାଜରେ ନିଜକୁ କଳଙ୍କିନୀ ସଜେଇ ପାରିବିନି ମୁଁ।
ଇଏ କହୁଛି, ମୁଁ କିଛି ଜାଣୁନି।
ହଁ, ତା ପୂର୍ବରୁ ମୁଁ ଆତ୍ମହତ୍ୟା କରିଦେବି। ମୁଁ ଆତ୍ମହତ୍ୟା କରିଦେବି।
ରୁକୁନି ଦାଦା।
किस्मत, किस्मत! हाय हाय जानेमन, तुझे जो साला ଭଗବାନ କରିଛି, वो साला ନିଜକୁ ବାର ବାର ପଚାରୁଥିବ, ଏ ସାମାନ ଆଉ ଗଢ଼ି ପାରିବି କି ନାହିଁ।
ଆପଣ?
मुख्तार मियां, नो मान, नो मान, नो मान। लोग मुझे प्यार से मुक्ति कहते हैं। हे अल्लाह, तू तो गुलाब हो, तेरे जैसे गुलाब को तोड़ने के लिए मेरा दिल चाहता है, मगर तू तो और किसकी हो?
ଦେଖନ୍ତୁ, ଆପଣ ଭୁଲି ଯାଉଛନ୍ତି କାହା ସହିତ ଏମିତି ଅଭଦ୍ରାମରେ କଥାବାର୍ତ୍ତା କରୁଛନ୍ତି।
ଜାଣିକି।
ଦେଖ, ଭଲ କହୁଛି, ଭାତ ଛାଡ଼।
न छाड़िले क्या करेगा तू? ए मुख्तार मियां, बकरी को प्यार भी करे, ଭୁକ ଲାଗିଲେ ଘୁଷ ବି ବନେଇ ପାରେ। ଭଲରେ ଭଲରେ ପଇସା ନ ମାରିଲେ ତୋ ନରମ
ଏ ଅଭଦ୍ର, ତୁ ବି ଭୁଲି ଯାଉଛୁ, ଏଇ ନାରୀ ତୋରି ପରି ରାକ୍ଷସ ମାନଙ୍କୁ ଶାସନ କରିପାରେ।
थप्पड़ ଲଗେଇ ଦେଲୁ शाली, मेरा किस्मत में आग लग गई। मैं तुझे प्यार किया, तू मुझे दर्द दिया। मैं तुझे टच किया, तू मुझे थप्पड़ दिया। आज मैं तुझे गुलाब।
ସେଇଠି ଠିଆ ହୁଅ। ସବୁ ଗୋଲାପ ଫୁଲ ସମାନ ନୁହନ୍ତି। ଏ ଗୋଲାପ ଫୁଲକୁ ଛୁଇଁବାକୁ ହେଲେ ଆଗ ତାକ ଦରକାର, ତାକ। ଆଗ ସେଇ କଣ୍ଟାରେ ଲହୁ ଲୁହାଣ ଆଘାତ ହେଇସାରିଥିବୁ। ଛି!
किस्मत, किस्मत, किस्मत।
ତ ନେଇଛି ଆଉ।
ବୋକା ବେଟୁ, ବୋକା ଶଳା, ନର ମାଂସ ପାଖରେ ରଖି ଖାଇପାରୁଛୁ ନା ଖୁଆଇ ଦଉଛୁ? ହିଞ୍ଜିଡ଼ା କୋଠିକାର। ଏ ଚମକ ଚାଲେ, याद रखिबो, कभी ना कभी तो मेरा शिकार हो। किस्मत, किस्मत, किस्मत।
ଯିବୁ ନା ଦେଖିବୁ? ଏ ସାପ ବୋଉ, ସେ କଣ ଏମିତି କହିଗଲା? ତମେ କଣ ନରମ ମାଂସ? ଏ ପୁଅମାନେ କଣ ଝିଅମାନଙ୍କ ନରମ ମାଂସ ଖାଆନ୍ତି?
ତମେ ଦୁଷ୍ଟ ହେଇଗଲଣି, ଚାଲ।
ଚାଲ ଚାଲ, ତୁ ଯା।